ପୁରା ଏତେ ଝାମ୍ପ। ଆଜି ଏମିତି ଜାଗାକୁ ଆମେ ପଶି ଯାଇଛୁ ଆଉ କାଦୁଅ ଉପରେ କାଦୁଅ ଭାଇ। ଆଉ ସେପଟେ ତ ବହୁତ କିଛି କାଦୁଅ ଭାଇ, ବହୁତ ସେପଟେ କାଦୁଅ ଅଛି। କରିକି ଆସିଲି। ଆଉ ହଉ, ହାଇ କରିଦो। Thank you, thank you, all the best guys. ତ ସାଙ୍ଗମାନେ, ପୁଣି ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଆଉ ଏହି ଭିଡ଼ିଓକୁ ମୁଁ ଆଜିର ଦଶହରା ଉପଲକ୍ଷେ ଭିଡ଼ିଓକୁ ନେଇକି ବହୁତ ମୁଁ ପାର୍ଟ 1 ପାର୍ଟ 2 କରିକି ଆଣୁଛି ଗାଇସ୍। ତ ତେଣୁକରି ଏ ଭିଡ଼ିଓଟା ଏଣ୍ଡ ଯାଏ ଦେଖନ୍ତୁ ଆଉ ସବୁ ଭିଡ଼ିଓକୁ ଦେଖିକି ଯିବେ। ଆଉ ଏହି ଦଶହରା ବହୁତ ଆଗକୁ ଯାଉଛି, ତ ତେଣୁକରି ଆମେ ଏହି ଫାଷ୍ଟ 2025ରେ ହିଁ ଆସିଛୁ ଆଉ ଆପଣମାନଙ୍କୁ ଦେଖେଇବୁ ଏ ଜଗଦଲପୁରର ଦଶହରା। ତ ଏତେ ଭିଡ଼ ଭାଇ, ରାସ୍ତାରେ ଦେଖିପାରୁଥିବେ ଗାଇସ୍, ବହୁତ କିଛି ବହୁତ ଲୋକ ଅଛନ୍ତି, ଯାହାକି ଆକାଶରେ ଯେତେ ତାରା ଅଛି ତ ଗଣି ହୁଏନି, ତ ସେଇଭଳିଆ ଏତେ ତାରା ଭାଇ। ଆଉ କ'ଣ କରିବେ, ଏତେ ସାରା ଖୁସି ଲାଗୁଛି ଗାଇସ୍। ଆଉ ଦେଖିପାରୁଥିବେ ତ ବହୁତ ଭିଡ଼ ଭାଇ, ରାସ୍ତାରେ ବି ଯାଇ ହେଉନି। ତ ଚାଲ ଗାଇସ୍, ଏବେ ଯିବା। ରାସ୍ତାରେ ଏତେ ତ ସାଇଡ଼୍ ବି ଦେଇ ହେଉନି, କାହିଁକିନା ବର୍ଷା ହେଲା। ବର୍ଷା ଯଦି ନ ହେଲା ନାଇଁ ହଉ କେତେ ବହୁତ ମଜା ହେଇଥାନ୍ତା ଗାଇସ୍। ରାସ୍ତାରେ ଏତେ ବର୍ଷା। ତ ବହୁତ ହି ଭଲ ପାଇବା ଗାଇସ୍। ଆଉ ଏମିତି ଭିଡ଼ କେଉଁଥିରେ ବି ମୁଁ ଦେଖିନଥିଲି, ତ ଆଜି ଏହି ଜଗଦଲପୁରରେ ଦେଖିବାକୁ ହେଉଛି ଆଉ ଆପଣମାନଙ୍କୁ ଦେଖେଇବି ଗାଇସ୍। ରାସ୍ତା ପୁରା ଏତେ ଝାମ୍ପ ହେଇଛି, ବହୁତ ଲୋକେ ଭାଇ, ଆଉ ହଜାର ହଜାର ସଂଖ୍ୟାରେ ଲୋକ ଏଠି ଯୋଗଦାନ ଦେଇଛନ୍ତି। ଏତେ ସାରା ଭଲ ପାଇବା, ଏତେ ସାରା ଖୁସି, ଆଉ ଦର୍ଶକମାନଙ୍କୁ ବହୁତ ମାତ୍ରାରେ ଧନ୍ୟବାଦ ଦେବି। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଏଇ ଜାଗାରେ ଆସି ପହଞ୍ଚି ପାରୁଛି ଆଉ ଏଇ ଜାଗାର ଏକ୍ସପ୍ଲୋର କରିକି ଆପଣମାନଙ୍କୁ ଦେଖେଇବି। ତ ତେଣୁକରି ଆପଣମାନେ ଯେତେ ସାରା ଭଲ ପାଇବା ଦେଲେ ବି ଏତିକି ଦିଅନ୍ତୁ ଗାଇସ୍। ଆଉ ତ ଆମ ବ୍ଲଗ୍ରେ କଣ୍ଟିନ୍ୟୁ ଭାବରେ ଲାଗିକି ରୁହନ୍ତୁ। ତ ଏହି ଦଶହରାକୁ ଆପଣମାନଙ୍କୁ ଏକ୍ସପ୍ଲୋର କରିକି ଦେଖେଇବି। ତ ଏତେ ସାରା ଭ୍ୟୁ ଆଜି ଏହି ଦଶହରା ଉପଲକ୍ଷେ ଦେଖିବାକୁ ହେଉଛି ଗାଇସ୍। ସମସ୍ତେ ହାଇ ଗାଇସ୍, thank you. ବହୁତ ଏହି ଜାଗାରେ ବି ବହୁତ ହି ଭଲ ପାଇବା ମିଳୁଛି। ଆଉ ଏପଟେ ତ ଗାଇସ୍ ଯାଇ ହେଉନି, ଏତେ ସାରା ଭିଡ଼ ଭାଇ। Thank you, all the best guys. Guys, ସେ ଜାଗାରେ ତ ବହୁତ ଭିଡ଼ ଭାଇ, କିନ୍ତୁ ରାସ୍ତା ପୁରା ଝାମ୍ପ। ଆଉ ଦେଖ, ଚାଲ ଆଗକୁ। ଲଜା नहीं होए ଗାଇସ୍, ସେଠି ଜାଗାରେ ବହୁତ ଇଏ ହେଉଛି, କାଦୁଅ ହେଉଛି ଗାଇସ୍। ଆଉ
ନାଜୁ ଏନ जो हमरा गला बार तो आने ना दुकान काय करत हुआ जुआ हल्का।
ड्रोन के विकेट लगे। आगे बढ़ो यार, आगे बढ़ो। बाहर निकलू ना, ये कई आगे बढ़ो यार, पीछे हो यार, कहाँ पर फंस गए हो? चलो आगे जाओ, आगे जाओ।
ଏତେ ନି হয়, ବହୁତ କାଦୁଅ ଅଛି। ତ ଗାଇସ୍, ଆମେ ରିଟର୍ନ ମାରିକି ଆଉ ଥରେ ସେପଟେ ଯିବା। ମାନେ ଏଠି ବହୁତ କାଦୁଅ ଗାଇସ୍, ବହୁତ କାଦୁଅ ଯୋଗୁଁ ଆମେ ଆଉ ଏପଟେ ତ କାଦୁଅ ବହୁତ ଭାଇ। ଓ ସିଟ୍, ଏ ବାଇ, ଆସ୍ତେ ଆସ୍ତେ। ଆରେ ଓ ମାଇ ଗଡ୍,
दीदी कहाँ है?
ଏ ଗିନ୍ नहीं କର। ଓ ମାଇ ଗଡ୍, ଏ ଭଗବାନ, ରାସ୍ତା ଏତେ, ଏ ଭଗବାନ। ହେ ଗାଇସ୍, ତ ଆପଣମାନେ ଏମିତି ଜାଗାକୁ ଦେଖିନଥିବେ, ଆଉ ଆମେ ଏମିତି ଜାଗାକୁ ଆସିଛୁ ଗାଇସ୍। ପୁରା ମୋର ବୁଟ୍ ପୁରା କାଦୁଅ ହେଇଯାଇଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ କାଦୁଅ କେମିତି ଗାଇସ୍। ଓ ସିଟ୍, ହଉ, SB YouTuber, SB YouTuber, आओ उधर चलो ଗାଇସ୍। ତ କ'ଣ କରିବା ଗାଇସ୍, ଆଜି ଏମିତି ଜାଗାକୁ ଆମେ ପଶି ଯାଇଛୁ, ଆଉ କାଦୁଅ ଉପରେ କାଦୁଅ ଭାଇ। ଆଉ ସେପଟେ ତ ବହୁତ କିଛି କାଦୁଅ ଭାଇ, ବହୁତ ସେପଟେ କାଦୁଅ ଅଛି। ହେଲେ ବି ଆମେ କାଦୁଅକୁ ଖାତିର ନ କରିକି ଆପଣମାନଙ୍କୁ ଦେଖାଇବା ଲାଗି ଆମେ ଏକ୍ସପ୍ଲୋର କରିବୁ ଏଇ ଜାଗାର ଭିଉଟା। ତ ସାଙ୍ଗମାନେ, ମୁଁ ଏବେ କାଦୁଅକୁ ଏବେ ବାହାର କରିକି ଆସିଲି। ଆଉ ହଉ, ହାଇ କରିଦ, thank you, all the best. ତ ଗାଇସ୍, ମୁଁ କାଦୁଅକୁ ଖାତିର ନ କରିକି ଏବେ କାଦୁଅକୁ ମୁଁ ଡେଇଁକି ଆସିଲି, ସାତ ସମୁଦ୍ର ତେର ନଈକି ଡେଇଁକି ଆସିଲି ଗାଇସ୍। ଆଉ ଏଇ ଜାଗାର ଭିଉଟା ଆପଣମାନଙ୍କୁ ଦେଖେଇବି। ତ ଏମିତି ବହୁତ ମାତ୍ରା ଭଲ ପାଇବା ଦିଅନ୍ତୁ ଗାଇସ୍, ଆଉ ଗୋଟେ ବହୁତ କମେଣ୍ଟ କରନ୍ତୁ, କାହିଁକିନା କେଉଁ କେଉଁ ଜାଗାରେ ଦେଖୁଛନ୍ତି ହେ ଭିଡ଼ିଓଟାକୁ। ତ ନିହାତି ଭାବରେ ଆପଣମାନେ କମେଣ୍ଟରେ କମେଣ୍ଟ କରିବେ କେଉଁ ଜାଗାରେ ଆପଣମାନେ ଦେଖୁଛନ୍ତି, କେଉଁ ଗାଁରୁ ଦେଖୁଛ, ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ। ତ ମୁଁ ଜାଣିପାରିବି ଭାଇମାନେ ଏତେ ସାରା ଭଲ ପାଇବା ଆଜି ମିଳୁଛି କହିକି। ତ ଏବେ ଆମେ ଅଲରେଡ଼ି ପହଞ୍ଚି ଯାଇଛୁ ଯେଉଁ ମେଳା ହେଉଛି ଏ ଜାଗାରେ, ବଟ୍ ମୁଁ ତ ମେଳା ହେଉଛି କ'ଣ ହେଉଛି ବାକି ମୁଁ କହିପାରିବିନି ଗାଇସ୍। ଆଉ ଏ ଜାଗାରେ ଏମିତି କିଛି ଅଛି, ଦେଖିପାରୁଥିବେ, ଯେଉଁ କ'ଣ କହନ୍ତି ଗାଇସ୍, ଦେଖିପାରୁଥିବେ ଏପଟେ ଏମିତି କରାହେଇଛି। ତ ଏଇ ଜାଗାରେ ସମସ୍ତେ ଆସୁଛନ୍ତି, ଆଉ ଆମର ଦେବାଦେବୀ ମାନେ ବି ଏଇ ଜାଗାରେ ଆସିପାରନ୍ତି। ତ ଗାଇସ୍, କ'ଣ କରିବି, ତ ଢେର ସାରା ଏଇଠି ଭଲ ପାଇବା। ଆରେ ତ ଆଉ କିଛି କହିବିନି ଗାଇସ୍। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ, ଏଣ୍ଡ ଯାଏ ଦେଖିବେ। ତ ସେମିତି ଆପଣମାନେ ଭଲ ପାଇବା ଦେଇଥାନ୍ତୁ। ଏଠି ତ ଦେଖିପାରୁଥିବେ ଏମିତି କିଛି ଟ୍ରାଡ଼ିସନାଲ୍ କରାହେଇଛି। ତ ଏଠି ହିଁ ସମସ୍ତେ ଆସୁଛନ୍ତି, ଆଉ ଆମର ଦେବାଦେବୀ ବି ଏଠି ଆସନ୍ତି ବୋଧେ। ତ ସେପଟେ ରାଉଣ୍ଡ ମାରିକି ଆସୁଛନ୍ତି କାହିଁ। ହଉ, ଦିଲ ସେ ସମସ୍ତଙ୍କୁ ପ୍ୟାର ସପୋର୍ଟ ଦେଇଥିବାରୁ ଦିଲ ସେ ନମସ୍କାର। ଆଉ ଗାଇସ୍, କ'ଣ କରିବି ଭାଇ, ଆଉ କାଦୁଅ ଏପଟେ ବେଶୀ। ଆମର ଭାଇ, ଆମେ ବାଇକ୍ ଛାଡ଼ି ଦେଇଥିଲୁ ସେଇ ଜାଗାରେ, ବହୁତ 3 କିଲୋମିଟର ଦୂର, ଆଉ ଏମିତି ଚାଲି ଚାଲି ଆସୁଛୁ। ତ କ'ଣ କରିବି, ଏପଟେ ଏମିତି କିଛି ଅଛି। ତ ଏପଟର ଜାଗା ଆପଣମାନଙ୍କୁ, ଏପଟର ଭ୍ୟୁ ଆପଣମାନଙ୍କୁ ଏକ୍ସପ୍ଲୋର କରିକି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟା ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ ରାଜାଙ୍କର ଘୋଡ଼ା ଆଉ ଉପରେ ରହିଛି, ଆଉ ଏଠି ଆଜି ରାଜାମାନେ ଆସିପାରନ୍ତି। ତ ସମୟ ହେଲେ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖିପାରୁଥିବେ ଏମିତି କିଛି କରାହେଇଛି, ଆଉ ଦେଖିପାରୁଥିବେ ଆପଣମାନେ। ଆଉ ଏମିତି ଅଛି, ଆଉ ଏଇଠି ସିଡ଼ି ମାଧ୍ୟମରେ ଉପରକୁ ଯାଇପାରିବ। ଆଉ ଏଇଠି ବି କ'ଣ କରୁଛନ୍ତି ଏଠି, ତ ଏଇଠି ବି ଦେଖିପାରୁଥିବେ ଏମିତି କରାହେଇଛି। ତ ଏଇଠି ବି ଲୋକେ ଯାଆନ୍ତି ବୋଧେ, ଆଉ ସେଇ ଜାଗାରେ ବି ଯାଆନ୍ତି ଏଇଟା, ଆଉ ଦେଖିପାରୁଥିବେ। ତ ଏଠି ରଥ ଭାଇ ଦେଖିପାରୁଥିବେ, ଏଇଟା ହେଉଛି ରଥ। ତ ଦେବାଦେବୀ ମାନେ ଏଇଠି ରଥରେ ଯାଆନ୍ତି, ଆଉ ଦଉଡ଼ିରେ ଯିଏ ବି କ'ଣ କରିବେ ଗାଇସ୍ ମୁଁ ତ ଜାଣିପାରୁନି। ଏହି ଜାଗାକୁ ହିଁ ସମସ୍ତେ ଆସୁଛନ୍ତି ଗାଇସ୍, ଦେଖିପାରୁଥିବେ ଗାଡ଼ି ପାଡ଼ିରେ ବି ଆସୁଛନ୍ତି ଏହି ଜାଗାକୁ। ଯେତିକି ଆମର ଦେବାଦେବୀ ଅଛନ୍ତି ତ ସବୁ ହିଁ ଏଇ ଜାଗାକୁ ଆସିବେ। ତ ଦେଖିପାରୁଥିବେ ସମସ୍ତେ ଆସିଲେଣି। ଆଉ ତ ସାଙ୍ଗମାନେ ଦେଖନ୍ତୁ ଏଇ ଜାଗାର ଭିଉ, ଆଉ ବହୁତ thank you ଭାଇ। ଆଉ ଦେଖିପାରୁଥିବେ ଗାଇସ୍ ଏ ଜାଗାର ଭିଉଟି ଆପଣ ଦେଖନ୍ତୁ, ତ ବହୁତ କିଛି ଅଲଗା ପ୍ରକାର ଅଛି। ଆଉ ସମସ୍ତେ ଗାଡ଼ି ଦେଇକି, ଗାଡ଼ିରେ ଯେଉଁମାନେ ଆସିଥିଲେ ଆଉ ସମସ୍ତେ ଏଇ ଜାଗାକୁ ହିଁ ଆସୁଛନ୍ତି। ଆଉ ବହୁତ ଆମର ଦେବାଦେବୀ ମାନେ ବି ଏଇ ଜାଗାକୁ ଆସୁଛନ୍ତି ଗାଇସ୍। ଆଉ ଏଇ ଜାଗାରେ ଆସିକିରି କ'ଣ କରିବେ କ'ଣ ନାହିଁ ଆମେ ସବୁ ଏକ୍ସପ୍ଲୋର କରିକି ଦେଖାଇବା। ତ ଏପଟେ ଯେତିକି ଗାଡ଼ି ଅଛି ଯେଉଁ ରାସ୍ତାରେ ଥିଲେ ସମସ୍ତେ ଆସିବେ। ଆଉ ଏଠି ତ ବହୁତ ସାରା ଭଲ ପାଇବା ଭାଇ, ଯାହାକି ଏ ଜାଗାର ଦୃଶ୍ୟଟା ଆପଣମାନଙ୍କୁ ମନକୁ ଛୁଇଁବ। ତ ଏବେ ଦେଖିପାରୁଥିବେ ଆମର ଦେବାଦେବୀ ମାନେ ବି ରାଉଣ୍ଡ ମାରୁଛନ୍ତି ଯେଉଁ ରଥକୁ। ତ ଆରେ ସେପଟେ ଗାଇସ୍ ଦେଖିପାରୁଥିବେ ଗାଡ଼ି ପାଡ଼ିରେ ବି ଆସିଛନ୍ତି।
ସାଙ୍ଗମାନେ, ସମସ୍ତ ଦେବାଦେବୀ ଆସୁଛନ୍ତି ଏଇ ରାସ୍ତା ଦେଇକି, ଦେଖିପାରୁଥିବେ। ତା ସହିତ ଆମର ମହାମାନେ ବି, ମହାମାତା ମାନେ ବି ସମସ୍ତେ ଅଛନ୍ତି। ଯଦି ବର୍ଷା ହେଇନଥିଲେ ଆଉ ବହୁତ ମଜା ହେଇଥାନ୍ତା, ଆଉ ସମସ୍ତଙ୍କୁ ଏକ୍ସପ୍ଲୋର କରିକି ବି ହେଇଥାନ୍ତା ଗାଇସ୍। ଯେଉଁମାନେ ଦେଖିପାରୁଥିବେ କାଦୁଅ ହେଇକି ଆସୁଛନ୍ତି। ଆଉ ତ ହ୍ୟାଲୋ ଭାଇ ସାଙ୍ଗମାନେ, ତ ଆମେ ସେ ଜାଗାକୁ ଯାଇକି ଆସିଲୁ। ଆଉ
हाँ दोस्त लोग, यहाँ पर घूमने के लिए आए हैं।
कहाँ से हो भाई?
हम लोग कहाँ से हैं?
कांकेर।
हाँ, और कहाँ आप कहाँ से हो?
सब मैं उमरकोट।
अच्छा, उमरकोट से।
हाँ, उड़ीसा से।
अच्छा, वो उतना कौन से जिले पड़ता है?
नवरंगपुर।
नवरंगपुर।
अच्छा, ठीक है। ତ ସାଙ୍ଗମାନେ, ଆମେ ଆସିଥିଲୁ ଜଗଦଲପୁର ଦଶହରାରେ। ଆଉ ଏବେ ରାସ୍ତାରେ ଦେଖିପାରୁଥିବେ ସମସ୍ତେ ଆସୁଛନ୍ତି। ଆଉ ଏହି ପଡ଼ିଆରେ ଦେଖିପାରୁଥିବେ ନାଇକି, ଏହି ପଡ଼ିଆରେ ନାଇକି ମୀନା ବଜାର ହେଉଛି। ସେ ପଡ଼ିଆରେ ସବୁ ରାଇଟି ପାଟି ଲାଗିଛି, ମୀନା ବଜାର ହେଉଛି। ଆଉ ଦେଖିପାରୁଥିବେ ଆମ ଦେବାଦେବୀ ମାନେ ସମସ୍ତେ ଯାଉଛନ୍ତି। ଆଉ ଆମେ ଯେଉଁ ଦେବାଦେବୀ ଯାଇଥିଲେ ସେ ପଡ଼ିଆରେ ଯାଇଥିଲୁ, ତ ସେଇଠି ଯେ ବହୁତ ଖାଦ ଅଛି। ଆଉ ଏବେ ସମସ୍ତେ ଫେରୁଛନ୍ତି, ଦେଖିପାରୁଥିବେ ରାସ୍ତାରେ ପୁରା କେମିତି ଏ ହେଇକି। ଆଉ କ'ଣ କରିବି ଗାଇସ୍, ମୋର ଜୁତାରେ ନାଇକି ପୁରା କାଦୁଅ ହୋଇଯାଇଛି। ଆଉ ତ ଏବେ ବି ସେପଟେ ଯାଉଛନ୍ତି ଆସୁଛନ୍ତି। ୟୁଟ୍ୟୁବ୍ ବ୍ଲଗ୍ ସେ ଭାଇ ଭାଇ କରୁଛନ୍ତି ଗାଇସ୍। ସେପଟେ ଦେଖିପାରୁଥିବେ ଉପରକୁ କୁଆଡ଼େ ଗଲେ ରେ, କୁଆଡ଼େ ମୋ ସେଇପଟେ ଦେଖିପାରୁଥିବେ ଗାଇସ୍, ହାଇ ବାଇ କରୁଛନ୍ତି। ତ ସାଙ୍ଗମାନେ, ଏବେ ବସ୍ରେ ହେଇଠିକି ଯାଇଲା। ଆଉ ହେଇ ରାସ୍ତା ଏ ଯେଉଁ ଏଇଠି ଅଛି ମୀନା ବଜାର ଚାଲିଛି। ଆଉ ସମସ୍ତେ ଦେଖିପାରୁଥିବେ ଗାଇସ୍, ଉପରେ ହାଇ ବାଇ କରୁଛନ୍ତି ସେପଟେ ଦେଖିପାରୁଥିବେ ଗାଇସ୍ ସମସ୍ତେ। ଆଉ thank you guys. Okay, ଆଉ ଦେଖ ସେପଟେ ସେମିତି ସମସ୍ତେ ହାଇ ବାଇ କରୁଛନ୍ତି। ଆଉ ଏହି ରାସ୍ତା ଅଛି, ଏହି ରାସ୍ତାରେ ସମସ୍ତେ ଦେଇକି ଯାଉଛନ୍ତି, ଯେଉଁ କି ଦେବାଦେବୀ ଯେଉଁ ଜାଗାରେ ଯାଇଛନ୍ତି ସେମିତି। ଆଉ ଏବେ ଏହି ରାସ୍ତା ନାହିଁ କି ଯେତେବେଳେ ଦେବାଦେବୀ ଯାଇଥିଲେ ତ ସମସ୍ତେ ଏହି ରାସ୍ତା ପୁରା ଭିଡ଼ ଜମିଥିଲା ଭାଇ। ହଉ, କ'ଣ କରିବି ଗାଇସ୍, ଦେଖିପାରୁଥିବେ ଏବେ ବି ଏହା ଲୋକେ ଯାଉଛନ୍ତି ଆସୁଛନ୍ତି। ଆଉ ଏଇଟା ତ ଯେଉଁ ମୀନା ବଜାର ହେଉଛି, ସବୁ ରାଇଟି ପାଟି ଲାଗିଛି, ବହୁତ ଜାଗାରେ ରାଇଟି ପାଟି ଲାଗିଛି ଗାଇସ୍। ଆଉ ସମସ୍ତେ ଫେରୁଛନ୍ତି। ଆଉ ଦେଖିପାରୁଥିବେ ଏବେ ଦେବାଦେବୀ ମାନେ ବି ଯାଉଛନ୍ତି ଆଉ ଫେରୁଛନ୍ତି, ଦେଖିପାରୁଥିବେ ସେ ଜାଗାକୁ ଯାଇକି। ତ ସାଙ୍ଗମାନେ ଦେଖିପାରୁଥିବେ ଗହଡ଼ା ଫୋଡ଼ା ସବୁ ହେଇ କରିକି।
ସେଟା ସେ ଜାଗାରେ ଗୋଟେ ରଥ କରିଛନ୍ତି ଆଉ ଉପରକୁ ଚଢ଼େଇବେ ବୋଧେ। ତ ଆମେ ତ ସେ ଭିଜୁଆଲଟା ଦେଖିପାରିବୁନି। ତ ଏବେ ଆମର ବହୁତ ସମୟ ହେଇଗଲା, ଏଠୁ ଆମେ ବିଦାୟ ନେବାର ଅଛି। ତ ସାଙ୍ଗମାନେ ଗାଇସ୍, ଆମେ ଏ ଜାଗା ଆସିଛୁ ଆଉ ଏ ଜାଗାରେ ଏକ୍ସପ୍ଲୋର କରୁଛୁ, ଦେଖିପାରୁଥିବେ। ଆଉ ଏ ଜାଗାରେ ଏମିତି ଅଛି ଆଉ ଟ୍ରାଫିକ୍ ଏ ବି ଅଛି। ଆଉ ଏଇଠି ହିଁ ତାଙ୍କର ଦେବାଦେବୀ ଆସିଥିଲେ। ଆଉ ଦେଖିପାରୁଥିବେ ଗାଇସ୍, ଏମିତି କିଛି ରାସ୍ତାରେ ବହୁତ କିଛି ଦୋକାନ ଗୁଡ଼ାକ ଅଛି ଆଉ ସେଇଠି ଚଣା ପଣା ସବୁ କିଣିକି ନେଉଛନ୍ତି। ଏଇଟା ଅଛି ବସ୍ତର ଜିଲ୍ଲାର ଦଶହରା ଗାଇସ୍। ଆଉ ବହୁତ କିଛି ଏଠି ବି ଅଛି, ଯାହା ସବୁ ଭିଡ଼ିଓରେ ଆପଣମାନେ ଦେଖିଥିଲେ। ଆଉ କ'ଣ କହିବି, ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଚାଲ, ଏମିତି କିଛି କରିଛନ୍ତି ଏଇଠି। ଦେଖ ଗାଇସ୍, ଏଇ ଜାଗାର ଟ୍ରାଫିକ୍ ବହୁତ ସୁନ୍ଦର ଭାବରେ, ବହୁତ ସୁରୁଖୁରୁ ଭାବରେ ଚାଲିଛି। ଚାଲ। ତ ସାଙ୍ଗମାନେ, ଆମେ ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି ଆଉ ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍। ଏ ଉମରକୋଟ, ଉମରକୋଟ ବସ୍, ଉମରକୋଟ, ଉମରକୋଟ, ଉମରକୋଟ। चलो गाइस, उमरकोट। तो हम लोग के दिखाएंगे उमरकोट। तो चलो। हाँ, जगदलपुर हम जा रहा हूँ उमरकोट, तो मेरे साथ आओ, चलो मेरे साथ चलो उमरकोट।